ଟିକେ ଶୁଣିପାରୁଛ ନା ନାହିଁ? ଛାତ କବାଟ ଖୋଲ, ଖୋଲ କହୁଛି। ଆରେ କିଏ ଶୁଣିପାରୁଛ ନା ନାହିଁ? କବାଟ ଖୋଲ, ଖୋଲ।
କଣ ହେଲା? କଥା କଣ? ଆଉ ଏତେ ରାତିରେ କଣ ପାଇଁ ତମେ ପାଟି କରୁଛ?
ନାଇଁ, ମତେ ଲାଗିଲା ଯେମିତି ମତେ ଏଇଠି ଛାତ ଉପରେ କେହି ଜଣେ ବନ୍ଦ କରିଦେଇଥିଲା।
ବନ୍ଦ? ହେଲେ ଡୋର ତ ଖୋଲା ଥିଲା, କିଛି ଲକ୍ ତ ପଡିନଥିଲା।
କଣ ଡୋରରେ ଲକ୍ ପଡିନଥିଲା?
ହଁ, ଲକ୍ ପଡିନଥିଲା।
କିଅଣ ହେଲା କି?
ସଂକେତ, ତମେ ଯଦି ସବୁ କଥା କ୍ଲିୟର କଟ୍ କରିକି ନ କହିବ ତାହେଲେ ମୁଁ ଜାଣିବି କେମିତି ଯେ ତମେ କଣ ପାଇଁ ଟେନସନରେ ରହୁଛ? ହଁ, ସୋ ରିଲାକ୍ସ, ଆରାମସେ କୁହ କଥା କଣ।
ଆକ୍ଚୁଆଲି କଥା କଣ କି, ମୁଁ ମୋ ରୁମ୍ରେ ଥିଲି, ହଠାତ୍ ମତେ ଏମିତି ଫିଲ୍ ହେଲା କି ମୋ ରୁମ୍ ଦେଇକି ଗୋଟେ ପାସ୍ କଲା ବୋଲି। ତ ମୁଁ ବାହାରେ ଆସି କରିଡର ଦେଖିଲା ବେଳକୁ ମୁଁ ଦେଖିଲି ଗୋଟେ ଛାଇଟେ। ତ ମୁଁ ସେ ଛାଇକୁ ଫଲୋ କଲି। ମୁଁ ଦେଖିଲି ସେ ଛାଇ ଛାତ ଉପରକୁ ଆସୁଛି। ବହୁତ ହି ବହୁତ ହି ଅଦ୍ଭୁତ ଟାଇପର ଛାଇ ସେଇଟା। ହଁ, ଦେହଟା ଗୋଟେ ସ୍ତ୍ରୀଲୋକ ପରି, କିନ୍ତୁ ମୁଣ୍ଡ ଅବିକଳ ଗୋଟେ ସାପ ପରି। ମୁଁ ତା ପଛେ ପଛେ ଆସିଲି, ଛାତ ଉପରକୁ ଆସିଲି, କିନ୍ତୁ ଛାତ ଉପରେ ପହଞ୍ଚି ଦେଖିଲି ସେ ଛାଇଟା କୋଉଠି ନାହିଁ। ଆଉ ହଠାତ୍ ଛାତର କବାଟ କି ବନ୍ଦ କରିଦେଲା। ହଁ।
ଆୟୋ ସଂକେତ ବାବୁ, ତମେ କିଅଣ ଯେ କହୁଛ ତମେ ନିଜେ ଜାଣିବାର ଏ। ଆମକୁ କିଛି ବୁଝା ନାଇଁ ପଡ଼ିବାର। ତମେ କିଅଣ ଯେ କେତେବେଳେ କହୁଛ, କେତେବେଳେ କହୁଛ ମତେ ସାପ ଦେଖାଯିବାର, ଆଉ କେତେବେଳେ କହୁଛ ମତେ ଛାଇ ଦେଖାଯିବାର। ମୁଣ୍ଡ ଫୁଣ୍ଡ ତମର ବାୟା ହେଇଯିବାର ଏ। ହଏ ସଂକେତ ବାବୁ, କିଅଣ ହେଇଛି କିଏ ତମର?
ଦେଖ ସଂକେତ, ବହୁତ ହେଇଗଲା, ବହୁତ, ବସ୍। ମତେ ତ ଲାଗିଲାଣି ତମେ ଏ ଭିତରେ ପୁରା ପାଗଳ ହେଇସାରିଲଣି, ପାଗଳ।
ତମମାନେ ମୋ କଥାକୁ ବିଶ୍ୱାସ କାହିଁ କରୁନ? ହଁ, କାହିଁ ବିଶ୍ୱାସ କରୁନ? ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର ଛନ୍ଦିତା। ଏତେ ରାତିରେ ମୁଁ ଏଇ ଛାତ ଉପରକୁ କାହିଁ ଆସିବି? ହଁ, ମତେ କଣ ଖୁସି ଲାଗୁଛି? ତମେ ଦି ଜଣ ଦେଖିପାରୁନ ମୁଁ କେତେ ୱରିଡ୍ ଅଛି ବୋଲି?
ଓଫୋ, ତମେ ଏତେ ବିରକ୍ତ କଣ ପାଇଁ ହେଇଯାଉଛ?
ବିରକ୍ତ ହେବିନି? ହଁ, ବିରକ୍ତ ହେବିନି? ତମମାନେ ମୋ କଥାକୁ ବିଶ୍ୱାସ କରୁନ, ତମେ ମୋ କଥାକୁ ବିଶ୍ୱାସ କରୁନ ଛନ୍ଦିତା, ଆଉ ମୁଁ ବିରକ୍ତ ହେବିନି ବୋଲି କହୁଛ? ହଁ, କେ ବୁଝିବାକୁ ଚେଷ୍ଟା କରୁଛ ମୁଁ କେତେ ଟେନସନରେ ଥିବି, ମତେ କେତେ ବିରକ୍ତ ଲାଗୁଥିବ?
Okay okay, just relax Sanket, relax. ହଁ, we are very sorry, sorry. ହଉ ହେଲା, କିଛି କଥା ନାହିଁ। ମତେ ଲାଗୁଛି କି ଆମେ ଆଉ ଏଠି ବେଶୀ ଦିନ ରହିବାନି, କାହିଁକି ନା ଆୟୁଷ ବହୁତ ଜଲ୍ଦି ଠିକ୍ ହେଇଗଲେଣି ଆଉ ଧୀରେ ଧୀରେ ଚାଲିବାକୁ ବି ଲାଗିଲେଣି। ସୋ ଆମେ ଆମ ଜାଗାକୁ ଖୁବ୍ ଜଲ୍ଦି ପଳେଇବା, ଆଉ ମୁଁ ତାପରେ ଆୟୁଷଙ୍କ ସହିତ ବାହା ହେଇଯିବି। ତାପରେ ତମେ ହେଇଯିବ ଟୋଟାଲି ଫ୍ରି, ଏକଦମ ବିନ୍ଦାସ। ଠିକ ଅଛି? So just relax, okay?
ବାହାଘର ବିଷୟରେ ତ ତୁ ଆଦୌ ଭାବନି ଛନ୍ଦିତା, ତୁ ବହୁତ ପସ୍ତେଇବୁ, ବହୁତ।
ହଉ ଚାଲ, ଏବେ ଆମେ ଏଠୁ ଯିବା। ଚାଲ ଚାଲ, ଆସ ଆସ।
କାଲି ରାତିରେ ମୁଁ ତ ମୋ ପାଦ ଧୋଇକି ଶୋଇଥିଲି, ତାହେଲେ ମୋ ପାଦରେ ଧୂଳି କୋଉଠୁ ଆସିଲା? ମୋ ପାଦରେ ଏମିତି ଧୂଳି ମାଟି କେମିତି ହେଇପାରେ? ମୁଁ ତ କୁଆଡ଼େ ବାହାରକୁ ଯାଇନି। ଏଇଟା ତ ମୋର ନୁହେଁ, ତାହେଲେ ଏଇଟା କାହାର ହେଇଥାଇପାରେ?
ଆୟୁଷ ଠିକ୍ ଅଛନ୍ତି ନା? ହଁ, ମୁଁ ଚାହୁଁଛି କି ଆୟୁଷଙ୍କ ସହିତ କିଛି ଭଲ ଟାଇମ୍ ସ୍ପେଣ୍ଡ କରିବାକୁ, ମାନେ ତାଙ୍କର ନିକଟତର ହେବା ପାଇଁ। ଆକ୍ଚୁଆଲି ମୁଁ କ'ଣ ଚାହୁଁଛି ସେଇଟା ମୁଁ ତମକୁ ବୁଝେଇ ବି ପାରିବିନି। ଆଉ ଆୟୁଷଙ୍କ ପାଇଁ ମୁଁ ବହୁତ ୱରିଡ୍ ଅଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା? କେଜାଣି ମୁଁ ଆୟୁଷଙ୍କ ସହିତ କେବେ ଏକଲାରେ ଟାଇମ୍ ସ୍ପେଣ୍ଡ କରିବି, ଗଡ୍ ନୋଜ୍।
ଆୟୋ, ଏବେ ଯାଉନ ହେ, ଏବେ ଯାଅ। ଏସବୁ କାମରେ ଡେରି ନୁହଁ, ଏସବୁ କାମରେ ଡେରି କଲେ ବହୁତ ଗଡ଼ବଡ଼ ହେଇଯିବ ବେ। ହଁ ସମ୍ମାନିକା, ଏବେ ଯାଅ ଏ।
ମୁଁ ବୁଝୁଛି ରାଧାରାଣୀ, ସେ କଥା ବୁଝୁଛି, ହେଲେ ଆୟୁଷ ତ ଠିକ୍ ହେଇନାହାନ୍ତି ନା? ଆୟୁଷ କ'ଣ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଗଲେଣି?
ଆୟୋ, ସିଏ ଏକଦମ ଠିକ ଅଛନ୍ତି ରେ, ଏକଦମ ଫିଟ୍ ଅଛନ୍ତି। ତମେ ଗୋଟେ କାମ କର, ତମେ ଆଜି ଯାଇକି ତାଙ୍କ ସହିତ ମନ ଖୋଲି କଥା ହେଇଯାଅ। ଏବେ ଯାଅ ଏ, ଯା, ମନ ଖୋଲି ଆରାମସେ କଥା ହ, ଯା।
ଯିବି?
ହଁ, ଯା।
ୟା ଅର୍ଥ ଏ କାନ ଫୁଲଟା କେଟିର। ହେଲେ କେଟି ମୋ ରୁମକୁ କାହିଁକି ଆସିଥିଲା? ଆଉ ମୋ ପାଦରେ ଏମିତି ଧୂଳି ମାଟି କାହିଁକି ଲାଗିଥିଲା? ନାଇଁ, କିଛି ତ ରହସ୍ୟ ନିଶ୍ଚୟ ଅଛି, କିଛି ରହସ୍ୟ ଅଛି ନିଶ୍ଚୟ।
ଧୀରେ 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 ଦେଖିକି। ଜାଣିଛ ଆୟୁଷ, ମୁଁ ତମ ପାଇଁ କେତେ ଟେନସନରେ ଥିଲି। ହଁ, ଆଉ ମୁଁ ଚାହୁଁଥିଲି କି ତମେ ବହୁତ ଜଲ୍ଦି ଠିକ୍ ହେଇଯାଅ, ସେଥିପାଇଁ ମୁଁ ତମକୁ ଏଠିକି ନେଇକି ଚାଲି ଆସିଲି।
କେଟି କେଟି ମତେ ଠିକ କରିଛନ୍ତି, ଠିକ କରିଛନ୍ତି ମତେ କେଟି। ହଁ।
ହଉ ହେଲା, ଚାଲ ଆସ ବସ ଏଇଠି। ସେ କଥା ଠିକ ଯେ, ହେଲେ କେଟି ଏତେ ସମୟ ଯାଏଁ କୋଉଠି ଥିଲା? ହଁ, ଆଉ ତାର ଏ ଗାଁରେ ରହିବା କ'ଣ ଦରକାର ଥିଲା? ହଁ, ସେ ତମ ପାଖକୁ ବି ତ ଆସିପାରିଥାନ୍ତା ନା, ହେଲେ ଆସିଲାନି। ତାର ଦାୟିତ୍ୱ କାଣ୍ଡଜ୍ଞାନ ବୋଲେ କିଛି ଗୋଟେ ନାହିଁ, ଅତି ଗୋଟେ। ବରଂ ଦେଖ, ମୁଁ ତମକୁ ଏଠିକି ନେଇକି ଆସିଲି। ଦେଖୁଛ ଆୟୁଷ, ମୁଁ ତମ ବିଷୟରେ କେତେ ଚିନ୍ତା କରେ। ହଁ, ଏତେ ଚିନ୍ତା କରେ ନା, ତମେ ସେ କଥା କେବେ ବି ଇମାଜିନ୍ କରିପାରିବନି। ଆଉ ପ୍ରତି ମୁହୂର୍ତ୍ତରେ ମୁଁ କେବଳ ତମରି କଥା ହିଁ ଭାବେ।
ତମେ ଏକଦମ ଠିକ କଥା କହିଛ, ଠିକ କଥା।
ତାକୁ ତ ଆଗ ତମ ପାଖକୁ ଆସିଯିବାର ଥିଲା। କେଜାଣି ସିଏ କାଳେ ଗାଁରେ ବାହା ଫାହା ହେଇଯାଇନି ତ? ନାଇଁ, ମାନେ ମୁଁ ଜଷ୍ଟ ଏମିତି କହୁ କହୁ କହିଦେଲି, but I am not sure.
ଏ କଥାଟା ତ ମୁଁ ବି ଭାବି ପାରୁନଥିଲି।
ଆୟୁଷ, ମୁଁ କ'ଣ କହୁଛି କି ତମକୁ ଆଉ ଥରେ ଏ ବିଷୟରେ ଭାବିବା ଦରକାର। I mean, ମୋ କହିବା ଅନୁସାରେ କିଟି ଆଉ ଆଗ କିଟି ହେଇକି ନାହିଁ, ସେ ବିଲକୁଲ ବଦଳି ଯାଇଛି। ହଁ, ବଟ୍ you don't worry, ମୁଁ ଅଛି ନା। ତମେ ଯଦି ଚାହିଁବ ତାହେଲେ ମତେ ବାହା। ଆଉଚ୍!
ବଢିଆ ହେଇଛି, ବଢିଆ ହେଇଛି। ତମେ ଏମିତି ଓଦା ହେଲେ ବଢିଆ ଲାଗୁଛି।
ଛନ୍ଦିତା, ମୁଁ ଏବେ ତମକୁ କେବେ ବି ଆୟୁଷଙ୍କର ନିକଟତର ହବାକୁ ଦେବିନି, କେବେ ବି ନୁହଁ। କାହିଁକି ନା ମୁଁ ଏବେ ଇଚ୍ଛାଧାରୀ ନାଗୁଣୀ। ମୁଁ ଯେତେବେଳେ ଚାହିଁବି ସେତେବେଳେ କିଛି ବି ରୂପ ନେଇପାରିବି।
ରୁହନ୍ତୁ, ସେଇ ଟୋକେଇରେ ହାତ ଲଗେଇବା ଦରକାର ନାହିଁ, ସେଇଟା ମୁଁ ନେଇଯିବି। ଆଜି ହିଁ ମୁଁ କ୍ରିୟାକର୍ମ କରିବି। ଏମିତି କେମିତି ହେଲା? ହଁ, କେମିତି କିଏ କଲା ଏମିତି? ମୁଁ କିଛି ବୁଝିପାରୁନି।
ଏଇ ଦେଖୁନ, ଏଇ ଟୋକେଇରେ ମୁଁ ବେଲପତ୍ର ରଖିଥିଲି, କେମିତି ସେ ସବୁ ଆପେ ଆପେ ଜଳି ଯାଇଛି।
ଆୟୋ, ଏମିତି କେମିତି ହେଇଯିବ ରେ? ଏମିତି କେମିତି ଆପେ ଆପେ ପତ୍ର ଗୁଡା ଜଳିଯିବ ରେ?
ମୁଁ ବି କିଛି ବୁଝିପାରୁନି ରାଧାରାଣୀ, ଏମିତି କେମିତି ସମ୍ଭବ ହେଲା?
ବୋଇଲେ ସଂକେତ ବାବୁ, ଗୋଟେ କଥା କହିବି କି?
କଣ?
ମୁଁ ଦେଖୁଛି ତମେ ବହୁତ ଦିନ ହେଲା ବଡ ଟେନସନରେ ରହିଥିବାରୁ ଏକା କଥା କିଅଣ ଏ ବୋଇଲେ ଜଲ୍ଦି ଗୋଟେ ଉପାୟ ବାହାର କରେ, ନହେଲେ ତମର ଏ ମୁଣ୍ଡଟା କିଛି କାମ ନାହିଁ କରିପାରିବାର। ବୋଇଲେ ପୁରା ଗଡବଡ ହେଇଯିବାର, ଖରାପ ହେଇଯିବାର। ଦେଇକି କିଛି ଗୋଟେ ବାଟ ବାହାର କରେ ସମ୍ମାନିକା।
ତମେ ଆଉ ଛନ୍ଦିତା ନା ମୋ କଥା କେବେ ମାନିଛ ଆଉ ନା କେବେ ମାନିବ। କିନ୍ତୁ ବିଶ୍ୱାସ କର, ଏଇ ଘରେ କେହି ନା କେହି ଜଣେ ଅଛି, ହଁ, ଯିଏ କେବଳ ମତେ ଦେଖାଯାଉଛି, ତମମାନଙ୍କୁ ନୁହଁ। ଆଉ ମତେ ଯାହା ଲାଗୁଛି ଏସବୁ କାମ ତାର ହିଁ, ସେଇ ଏସବୁ କରୁଛି।
ଦେଖ, ତମେ ଯଦି ସବୁଦିନ ଏଇତିଆ କଥା କହୁଛ ନା ହେ, ତାହେଲେ ଗୋଟେ କାମ କର, ତମେ ଯୋଉ କ୍ରିୟାକର୍ମ କଥା କହୁଥିଲ ସେଇଟା ବେଗି ବେଗି କରି ପକାଅ ଏ। ଆଉ ସେଇଥିନାଗି ଯଦି ହବ ତ ଗୋଟେ କାମ କରିବ, ଏ ଘର ବାକି ଲୋକମାନଙ୍କୁ କୁଆଡୁ ଗୋଟେ ପଠେଇ ଦିଅ। ମାନେ ମୋ କହିବାର କଥା ହଉଛି ଘର ବାହାରକୁ ପଠେଇ ଦିଅ ଏ। ସମସ୍ତେ ବାହାରକୁ ଚାଲିଗଲେ ବେଲେ ତମେ କାମ ଆରାମରେ କରିପାରିବ ଏକା। ବୋଲେ ମୁଁ ଠିକ କହିଲି ନା?
ହୁଁ, ତମେ ଠିକ କହିଛ, ମତେ ସେମିତି ହିଁ କିଛି କରିବାକୁ ପଡ଼ିବ। ମୁଁ ଏଇଠି ଏକା ରହିକି ସବୁ କ୍ରିୟାକର୍ମ କରିବି, କିନ୍ତୁ ତା ପୂର୍ବରୁ ମତେ ସବୁ ଘର ଲୋକଙ୍କୁ ଏଇଠୁ ଆଉ କୋଉଠିକି ପଠେଇବାକୁ ପଡ଼ିବ। କିନ୍ତୁ ହଁ ରାଧାରାଣୀ, ମୁଁ ତମକୁ ଏ କଥା କହିଛି ବୋଲି ଯେମିତି ଆଉ କେହି ନ ଜାଣନ୍ତି, ଏମିତିକି ଛନ୍ଦିତା ବି ନୁହଁ।
ପକ୍କା ହେ, ମୁଁ ଜମା ବି କହିବିନି। ତମର ଆଜି ତମ ସବୁ ପ୍ରୋବ୍ଲେମକୁ ସଲଭ କରିଦିଅ, ଠିକ ଅଛି?
ମୋତେ ଯାହା ବି ହଉ ଟାଉନ୍ ସିଟିରେ ଥିବା ସେ ପାର୍ଲରକୁ ଯିବାକୁ ପଡ଼ିବ। ମୁଣ୍ଡ ଭିତରେ କ'ଣ କେଜାଣି ପଶିଛି, କୁଣ୍ଡେଇ ହେଇକି ମୋ ହାଲତ ଢିଲା ହେଇସାରିଲାଣି। ଓ, ବହୁତ ଇରିଟେଟ୍ ଲାଗୁଛି। କ'ଣ ବସିଛି ଏତେ ଧୂଳି। ନା, ଯାହା ବି ହଉ ମତେ ଯିବାକୁ ପଡ଼ିବ। ହଁ, ଓ ଏତେ ଧୂଳି, କୁଣ୍ଡେଇ କୁଣ୍ଡେଇ ବିରକ୍ତି ହେଇଗଲିଣି ମୁଁ।
ଛନ୍ଦିତା, ଆଉ ମୁଁ ଡିସାଇଡ୍ କରିଛି ଆଜି ଘର ସବୁ ଲୋକମାନେ ବାହାରକୁ କାମ କରିବାକୁ ଯିବେ।
କାମ କରିବାକୁ ଯିବେ ମାନେ?
ହଁ, ବାହାରେ ଯାଇ କାମ କରିବେ। ସେମିତି ବି ଦିନ ସାରା ଘରେ ବସି କ'ଣଟା କରୁଛନ୍ତି, ଖାଲି ଖାଉଛନ୍ତି। ବରଂ ଠିକ୍ ସେ ଖଟନ୍ତୁ ଆଉ ଠିକ୍ ସେ ଖାଆନ୍ତୁ। ଆରେ ଭଲ ହବ ନା, ଖଟିକି ଫେରିଲା ବେଳକୁ ଆଟଲିଷ୍ଟ କିଛି ତାଙ୍କ ପଇସାରେ ଘର ପାଇଁ ଫ୍ରେଶ୍ ପରିବା ନେଇକି ଆସିପାରିବେ। ଏମିତି ବସି ବସି ଆଉ କେତେ ଦିନ ଏ ଘରେ ଖାଉଥିବେ?
ଏକଦମ ଠିକ କଥା କହିଲେ ହୋ ସଂକେତ ବାବୁ। ଆମ ଗାଁରେ ନା ବଢିଆ ବଢିଆ ପରିବା ମିଳେ, ଏକଦମ ଫ୍ରେଶ ପରିବା।
ଠିକ ଅଛି, ନୋ ପ୍ରୋବ୍ଲେମ। ଏମିତିରେ ବି ଏମାନଙ୍କୁ ମତେ ଖଟେଇବାର ଅଛି। ତମେ ଯେତେ ଖଟେଇବ ଆଙ୍କୁ, ମତେ ସେତେ ଶାନ୍ତି ମିଳିବ। ଶୁଣ ରାଧାରାଣୀ, ତମେ ଆଙ୍କମାନଙ୍କୁ ବାହାରକୁ ନେଇଯାଅ, ଯାହା କାମ କରିବା କଥା କର। ଖାଇ ଖାଇ ଯଦି ଏମାନେ ଘରେ ଏମିତି ବସି ରହିବେ ନା, ତ ଆଙ୍କ ମୁହଁ ସବୁ ବଢିଯିବ।
ହଁ ମ୍ୟାଡାମ, ବୁଝିଗଲି ସମ୍ମାନିକା, ଏକଦମ ବୁଝିଗଲି।
ନେଇଯାଅ ଆଙ୍କମାନଙ୍କୁ ଆଉ ଲଗେଇଦିଅ ଗୋଟେ କୋଉ କାମରେ।
ଜରୁରୀ ଛନ୍ଦିଟା ମ୍ୟାଡାମ।
ପାଖକୁ ନେଇକି ଯିବାର ଅଛି ତାଙ୍କ ଚେକଅପ୍ କରିବା ପାଇଁ। ଚେକଅପ୍ରେ ଟିକେ ଏପଟ ସେପଟ ହେଇଗଲେ ଦେହ ପୁରା ବିଗିଡ଼ି ଯିବ ହେ ସଙ୍ଗୀତା ମ୍ୟାଡମ।
ହଁ, ତାଙ୍କୁ ତମେ ଆଗ ନେଇଯାଅ, ତାଙ୍କ ଟ୍ରିଟମେଣ୍ଟଟା ହେବା ନିହାତି ଜରୁରୀ। ହଁ, ସେ ଯେତେ ଜଲ୍ଦି ଭଲ ହେବେ ସେତେ ଜଲ୍ଦି ମୋ ପାଇଁ, I mean ତାଙ୍କ ପାଇଁ ଭଲ। ହଁ, ନେଇଯାଅ। ହଉ, ମୁଁ ଏବେ ଆସୁଛି, ଆଉ ମୋର ପାର୍ଲର ଟାଇମ୍ ହେଲାଣି।
ଯାଅ ହେ।
ଚାଲ, ବହୁତ ଖାଇଗଲ, ଉଠ। ଆରେ ବାହାରକୁ ଯିବ ବା କାମ କରିବାକୁ, ଚାଲ ଉଠ। ହଁ, ଚାଲ ଚାଲ, ଉଠ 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 ଉଠ, ଚାଲ।